अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। इनका तो फंडा है सिंपल सा यार, गोली मारो तो पंगा, आंखों मारो तो प्यार। राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। रख पॉकेट में घोड़ा दे घोड़े को लगाम, राम चाहे लीला चाहे लीला चाहे राम, राम चाहे लीला चाहे लीला चाहे राम, इन दोनों के लव में दुनिया का क्या काम। राम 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 चाहे लीला चाहे लीला लीला दोनों के लव में दुनिया का क्या काम, काम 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 काम। बुलेट भी है एक और एक ही है जान, बुलेट पे लिखा मरने वाले का नाम। बुलेट भी है एक और एक ही है जान, हर बुलेट पे लिखा मरने वाले का नाम। गोली को भी गोली दे दे तो करे ऐसा काम।
ଶ୍ରୀ ନିହାରିକାଙ୍କର ଏଇ ସୁନ୍ଦର ପରଫର୍ମାନ୍ସ ପରେ let's C ଆମ ଜଜେସ୍ ମାନେ କ'ଣ କହିବେ। ଦେବାଶିଷ ଭାଇ, କ'ଣ କହିବେ ଏ ଧୂଆଁଧାର ପରଫର୍ମାନ୍ସ ଦେଖି ସାରିଲା ପରେ?
Wow, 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 wow! କୋଉଠି ଥିଲ ତମେ ଦି ଜଣ? ତମେ ପ୍ଲିଜ ଆଜି ଯାହା ପରଫର୍ମାନ୍ସ କରିଛ, ଚେଷ୍ଟା କରିବ ଆଠୁ ବେଟର ପରଫର୍ମାନ୍ସ କରିବା ପାଇଁ। Thank you, thank you, thank you.
First time ପାଇଁ actually I do not know what to say. I am speechless. I hope ଯେ ଆଗକୁ ଯେତେବେଳେ ଯେତେ ବି ସବୁ ପରଫର୍ମାନ୍ସେସ୍ ଆସିବ, ଏ ଗ୍ରୋଥଟା ମେଣ୍ଟେନ୍ ହେଇକି ରହୁ and we see such wonderful performances again and again. Thank you.
Thank you so much. Well done, Shri, Niharika.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା ମୋର ଚେଲା ଆଉ ମୁଁ ତାଙ୍କର ଗୁରୁ।
ଅଜା ଚେଲା ଆଉ ତମେ ତାଙ୍କର ଗୁରୁ?
ହଁ।
ଆଚ୍ଛା, ଏମିତି କଣ ପାଇଁ କି ତମେ ଗୁରୁ କେମିତି ହେଲ ଚେଲା ନ ହେଇକି?
ଯେବେ ବି ମତେ ସମସ୍ତେ ଗାଳି କରନ୍ତି, ସିଏ ତାଙ୍କୁ କହୁଛନ୍ତି କି ମୋ ଗୁରୁକୁ ଡାଣ୍ଟନି। ସେ ସବୁ କଥା ମୋର ମାନନ୍ତି।
ଆଚ୍ଛା, ସବୁ କଥା ମାନନ୍ତି ତମର?
ସବୁ।
ଲାଇକ୍ କଣ କଣ ମାନନ୍ତି?
ଯେମିତି ମମି ମତେ ମାରିବାକୁ ଆସେ ତ ସିଏ ତାଙ୍କୁ ପିଟନ୍ତି।
ମାଲୁ, ଆଚ୍ଛା, ତାପରେ?
ଆଉ ଯେବେ ବି ମୁଁ ପାଣି ମାଗେ, ସିଏ ଆଣିଛନ୍ତି, ସବୁ କାମ କରନ୍ତି।
ସବୁ କରିଦିଅନ୍ତି।
ଅଗର ମୁଁ କହେ ତମେ ତଳେ ବସ, ମୁଁ ସୋଫାରେ ବସିବି ଆଉ ବେଡ୍ ବି ମୋର, ତ ସିଏ ବି କଥା ମାନିକି ତଳେ ବସିଛନ୍ତି।
ହେଲା, ଆଉ ଏବେ ମୁଁ ବୁଝୁଛି। ଆଉ ତମେ ସୋଫାରେ ବସିଲଣି ମାନେ ଗୁରୁ ତ ନିହାତି ତମେ ହିଁ ହେଇଥିବ ନା। ଯିଏ ଶିଷ୍ୟ ସେ ତଳେ ବସେ, ଯିଏ ଗୁରୁ ସେ ଉପରେ ବସେ। ତମେ ଉପରେ ବସୁଛ ମାନେ ଓବିୟସଲି ଅଜା ତଳେ ବସୁଛନ୍ତି, ସେ ଶିଷ୍ୟ ହିଁ। ଶିଷ୍ୟଙ୍କୁ କେବେ ଜ୍ଞାନ ବାଣ୍ଟିଛ?
ହଁ।
କଣ ଜ୍ଞାନ?
ଇଂଲିଶ ଲର୍ନ କରିବା ଶିଖଉଛି। ରିଡ୍ କରିବା ଶିଖଉଛି।
ଶିଖିଲେଣି?
ହଁ।
ହଁ, ଭୁଲ କଲେ? ଭୁଲ କହିଲେ?
ଲେକିନ ସିଏ ମତେ କେବେ ଶିଖାନ୍ତିନି ଓଡ଼ିଆ ଲେଖିବା।
କାହିଁ ଶିଖଉନାହାନ୍ତି ପଚାରୁନ ତମେ? ତମକୁ ମୁଁ ଇଂଲିଶ ଶିଖଉଛି, ତମେ କାହିଁ ମତେ ଓଡ଼ିଆ ଶିଖଉନ?
ତାଙ୍କୁ ଟାଇମ ମିଳେନି।
ନାଇଁ, ତମେ କହିବ ନା ଅଜା, ଆଉ ତମେ ଟାଇମ ବାହାର କରିବ ନା ଗୁରୁ ପାଇଁ କି ଗୁରୁ ଦକ୍ଷିଣା ବି ଦରକାର ନା ମୋର। ମୁଁ ତମକୁ ଯେମିତି ଶିଖଉଛି ତମେ ବି ମତେ ସେମିତି ଶିଖେଇବ। ଓଡ଼ିଆରେ କେତେ ଭଲ ଭଲ କଥା ଅଛି, ତ ମୋର ଓଡ଼ିଆ ଶିଖିବାର ଅଛି, ହେଲା? ପାଠ ବେଶୀ ଭଲ ଲାଗେ ନା ଗେମ୍ ଖେଳିବାକୁ ଭଲ?
ଗେମ୍ ଖେଳିବାକୁ ଭଲ ଲାଗେ।
ପାଠ ଟିକେ ଟିକେ କମ୍ ହେଇଯାଉଛି ନା? ଗେମ୍ ସହିତ ଆଉ କଣ ଭଲ ଲାଗେ?
ଆଉ ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଚ୍ଛା, ପାଠ କାହିଁ ଭଲ ଲାଗେନି ଧନ?
ମତେ ପାଠ ପଢ଼ିବାକୁ ଭଲ ଲାଗେ, ହେଲେ ଏତେ ବି ନୁହଁ।
କଣ ପାଇଁ?
କେବଳ ମ୍ୟାଥ୍ସଟା ଭଲ ଲାଗେ ବେଶୀ।
ଖାଲି ମ୍ୟାଥ୍ ଭଲ ଲାଗେ, ଆଉ କିଛି ସବଜେକ୍ଟ ଭଲ ଲାଗେନି? ଡିଫିକଲ୍ଟ ହୁଏ, ମନେ ରଖିବା ପାଇଁ କଷ୍ଟ ହୁଏ ନା କଣ? ଓହୋ, ସେଇଥିପାଇଁ ଭଲ ଲାଗେନି। କିନ୍ତୁ ପାଠ ତ ପଢିବାକୁ ପଡିବ, ନହେଲେ ନଲେଜ କେମିତି?
ପାଠ ପଢୁଛି।
ହଁ।
ପଢୁଛି।
ପଢୁଛ, କେତେ ଦୁଃଖ ଭଗବାନ। ଉଫ୍। କେତେ ସମୟ ପାଠ ପଢୁଛ ଦିନକୁ?
ମୁଁ ତ ସକାଳୁ ଯାଉଛି 6ଟା ବେଳୁ, ଆସୁଛି ରାତି 8ଟା। ସେତେବେଳେ ପାଠ।
କୋଉଠି ଯାଉଛ ଏତେ ଲେଟ୍ ଯାଏ ରହୁଛ?
ମୁଁ ସ୍କୁଲ ଯାଉଛି, ସେଠି ଡେ ବୋର୍ଡିଂ ରହୁଛି ନା।
ଆଚ୍ଛା, ଡେ ବୋର୍ଡିଂ ସ୍କୁଲରେ ତମେ ପଢୁଛ। ସେଇଟା ଘରକୁ ଫେରିଲା ଫେରୁ ଫେରୁ ରାତି 8ଟା ହେଇଯାଉଛି, ତା ନେକ୍ସଟ ଡେ ପୁଣି ମର୍ଣ୍ଣିଂରେ ଯାଉଛ। ଏତେ ସମୟ ପାଠ ପଢୁଛ ତମେ? ହଁ।
ଏଠି ଖାଇକି ଶୋଉ ବି ନାହାନ୍ତି।
ହଁ?
ହୋମୱାର୍କ କରୁଛନ୍ତି।
ଘରକୁ ଆସିଲା ପରେ ଆଉ ଶୋଉନ?
ନା, ମାନେ ସେଇଠି ହଷ୍ଟେଲରେ ଖାଇକି ଶୋଉନାହାନ୍ତି, ହୋମୱାର୍କ କରୁଛନ୍ତି।
ହଁ, ସେଇଥିପାଇଁ ତାକୁ ବୋର ଲାଗୁଛି ପାଠ ପଢିବା ପାଇଁ। ଆଉ କଣ ତ, ତମକୁ ତ ନିହାତି ଘର କଥା ମନେ ପଡୁଥିବ, କାଇଁ?
ସେଠି ମୋର ଜିଦି ରହିକି ମୁଁ ସବୁ ଫାଷ୍ଟ କରିକି ଦେଖେଇବି।
ଦେଖ ତାର କେତେ ଜିଦ୍। ତାକୁ ଆଣିକି ହଷ୍ଟେଲରେ ରଖିଦେଇଛ ବୋଲି କ'ଣ ସିଏ ପାଠ କରିବନି? ପାଠ କରିକି ସିଏ ଏକଦମ ନିଜର ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦିଏ ନା। ବଢ଼ିଆ କଥା। ହଉ, ଠିକ ଅଛି, ଏ ତ ଡେଲି ଡେଲି କଥା, କରିବାକୁ ତ ପଡ଼ିବ, ପାଠ ତ ପଢ଼ିବାକୁ ପଡ଼ିବ, ନହେଲେ ବଡ଼ ମଣିଷ କେମିତି ହବ? ନହେଲେ ତମର ସ୍ୱପ୍ନ କେମିତି ପୁରା ହବ, ନୁହଁ? ତଥାପି ତମର ସ୍ୱପ୍ନ କ'ଣ ଅଛି?
ମୋର ଟିଚର ହେବି, ନହେଲେ ଡକ୍ଟର।
ଦେଖ, ଯୋଉ ଝିଅକୁ ପାଠ ପଢିବାକୁ ଭଲ ଲାଗୁନି, ସିଏ ବଡ଼ ହେଲେ ଟିଚର ହବ ନହେଲେ ଡକ୍ଟର ହବ।
ମ୍ୟାଥ୍ ଟିଚର ତ ହେଇପାରିବି ନା, ମ୍ୟାଥ୍ ମତେ ବହୁତ ଭଲ ଲାଗେ।
ଲିପି ଦିଦିର ମୁଣ୍ଡ କାମ କରୁନି। ଲିପି ଦିଦି ଭୁଲି ଯାଇଛି ଯେ ତମକୁ ମ୍ୟାଥ୍ ଭଲ ଲାଗେ ଆଉ ତମେ ମ୍ୟାଥ୍ ଟିଚର ହେଇପାରିବ ବୋଲି ନା। ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆଜି ଯେମିତି ଲାଗୁଛି ଆକାଶରୁ ଏକାଥରକେ ମେଘ ବରସି ପଡ଼ିବ। ବୋଉ ମନା କରିଥିଲା, ବାଜିଆରେ ସେପଟକୁ ଯିବୁ ନାହିଁ, ଫିରିଙ୍ଗି ଦଳ ଆସୁଛନ୍ତି। ହେଲେ ମୁଁ କାହାକୁ ଡରିବି? କାହିଁକି ଡରିବି? କଣ ପାଇଁ ଡରିବି? ଏ ଗାଁ ତ ମୋର, ଏ ନଈ ବି ମୋର। ଏ ନଈରେ ମୁଁ କେତେ ଗାଧେଇଛି, କେତେ ପହଁରିଛି, ଆଉ ଡଙ୍ଗା ନେଇ ଏପଟ ଓ ସେପଟ ହୋଇଛି। ଫିରିଙ୍ଗି ଦଳ ଆସି ଏଠି ଆମର ଜୁଲୁମ କରୁଛନ୍ତି, ଶାସନ କରୁଛନ୍ତି ହେଠି, ଆଉ ମାରି ମାରି ପିଠି ଫଟେଇ ଦେଉଛନ୍ତି। 13 ନଈ 7 ଦରିଆ ଡେଇଁ ଆସି ଏଠି ଆମ ଉପରେ ଜୁଲୁମ କରୁଛ, ଶାସନ କରୁଛ ଏଠି। ସେମାନେ ଖାଲି ମୋ ହାବୁଡ଼ରେ ପଡ଼ନ୍ତି କି ତାଙ୍କ ବେକ ମୋଡ଼ି ମୁଁ ରକ୍ତ ପିଇଯାନ୍ତି, ରକ୍ତ। ଆରେ ଆରେ, ନଦୀ ସେପଟେ କିଛି ଲୋକ ଦେଖାଯାଉଛନ୍ତି, ଦେଖ ତ, ଇଏ ତ ସେଇ ଫିରିଙ୍ଗି ଦଳ, ବୋଧ ହୁଏ ଖଜଣା ଆଦାୟ କରି ଫେରୁଛନ୍ତି। ସେମାନେ ବୋଧହୁଏ ମତେ ଡାକୁଛନ୍ତି। କଣ ହେଲା, ମତେ ଡାକୁଛ? ଡଙ୍ଗା ନେଇ ସେପଟକୁ ଯିବାକୁ କହୁଛ? କଣ ହେଲା, ମତେ ମୋ ନାଁ ପଚାରୁଛ? ମୋ ନାଁ ବାଜିଆ, ମୁଁ ବାଜି ରାଉତ। ଆରେ ତୁମକୁ ମୁଁ କହିଲି ପରା ଡଙ୍ଗା ଫିଟେଇ ହେବ ନାହିଁ, ତୁମେ ଯାହା କରୁଛ କର, ମୁଁ ତୁମ କଥା କିଏ ମାନିବି? ତୁମେ କଣ ମୋ ଭଗବାନ? ମୋ ଭଗବାନ ହେଉଛନ୍ତି ଏ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ। ଡରାଉଛ ତମେ ମାନେ ମତେ? ଧମକ ଦେଖାଉଛ, ବନ୍ଧୁକ ଗଳି ଦେଖାଉଛ ତମେ ମାନେ ମତେ? ଏ ମାଟିର ପୁଅ ମରଣକୁ କେବେ ବି ଡରେ ନାହିଁ। ଯଦି ହଜାର ଜୀବନ ଏ ଦେହରେ ଥାନ୍ତା, ତାହେଲେ ମୁଁ ମୋ ମାଟି ମା ପାଇଁ ଦେଇ ଦେଇଥାନ୍ତି। ମାରିବାକୁ ଚାହୁଁଛ ନା ମତେ? ମାର ତାହେଲେ, ମାର ମତେ, ମାର। ଏ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ବାଜିଆ ତା ଗାଁକୁ ତୁମମାନଙ୍କୁ ପୁରେଇ ଦେବ ନାହିଁ, ପୁରେଇ ଦେବ ନାହିଁ ତୁମକୁ। ବନ୍ଦେ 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 ମାତରମ୍।
ମୁଁ ଆପଣଙ୍କ ପାଇଁ ଗୋଟେ ଫ୍ଲାୱାର ବେସ୍ ଆଣିଛି।
ନିଶ୍ଚୟ ଦେଖିବା, ଆଣ। वाह, क्या बात है, ବଢିଆ ହେଇଛି। ଫ୍ଲାୱାର ପଟଟା ତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା କୋଉଥିରେ ବନେଇଛ ଟିକେ କୁହ?
ଟମାଟୋ ସସ୍ ଘରେ ବଟଲ ପଡ଼ିଥିଲା ତାର, ତାକୁ ପେଣ୍ଟ କରିକି ବନାଇଛି।
ଏଇଟା ହଉଛି ଟମାଟୋ ସସ୍। ଦେଖିକି କିଏ କହିପାରିବେ ଟମାଟୋ ସସ୍ର ବୋତଲ ବୋଲି? କେହି ବି କହିପାରିବେନି। ସେ କେତେ ସୁନ୍ଦର ତାକୁ ଡିଜାଇନ କରିଦେଇଛି। ବଢିଆ ଆଇଡିଆ ଲୋ ମା।
ଏଇଟା ଆପଣ ରଖିଦିଅନ୍ତୁ।
ହଁ, ଆଉ କଣ ମୁଁ ଦେଇଥାନ୍ତି ନା କଣ? ମୁଁ ମାଗିଥିଲେ ବି ଦେଇନଥାନ୍ତି ମୁଁ। ଯୋଉ ବନେଇଲ, ଶିଖିଲ କାହାଠୁ? ଆଇଡିଆ କୋଉଠୁ ଆସିଲା?
ଆମ ଘରେ ଯାହା ବି ୱେଷ୍ଟ ମେଟେରିଆଲ ପଡ଼ିଥାଏ, ତାକୁ ବେକାରଟାରେ କାହିଁ ଫୋପାଡ଼ିବାର? ମୁଁ ମୋବାଇଲରୁ ଦେଖିନି କିଛି ନା କିଛି ତା ସହ କରିବି।
ସତରେ ଆଜିକାଲି ଛୁଆମାନେ ବହୁତ ଇଣ୍ଟେଲିଜେଣ୍ଟ, ଟାଇମକୁ ଜମା ବି ୱେଷ୍ଟ କରନ୍ତିନି, ସମୟର ମୂଲ୍ୟ ସେମାନେ ବୁଝୁଛନ୍ତି। ଲାଇକ୍ ବାପା ମାଆଙ୍କୁ ଆଉ କହିବା ଦରକାର ନାହିଁ ଯେ ପିଲାମାନେ ସମୟର ମୂଲ୍ୟ ବୁଝ, ଯୋଉ ସମୟରେ ଯାହା କରିବା ଦରକାର ସେଇଟା କର। ଆମର ପ୍ରତ୍ୟାଶା କୌଣସି ବି ସମୟକୁ ନଷ୍ଟ ହେବାକୁ ଦିଏନି, କିଛି ନା କିଛି କାମ ସେ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସିଗଲେ ବୋଧେ, ଏବେ ଘରକୁ ଫେରିବା କଥା ମନେ ପଡ଼ିଯାଇଥିବ। ତୋର ଏତେ ଡେରି କଣ ପାଇଁ ହେଲା? ଆଚ୍ଛା, ସେ ପିଲା ତୋର ପସନ୍ଦ ହେଲାନି ନା? ମୁଁ ଜାଣିଥିଲି ତୋର ପସନ୍ଦ ହବନି ବୋଲି।
ଦିଦି, ମାକୁ କହିଦେ ଏ ଘରେ ବସିକି କଥାବାର୍ତ୍ତା ହେବା ପାଇଁ ଢେର ଜାଗା ଅଛି।
ଏକଦମ ଠିକ। ମା, ମତେ ଭିତରକୁ ପଶିବାକୁ ତ ଦିଅ।
ଏଇ ଏଇ, ତମେ ଭାଇ ଭଉଣୀ ଦି ଜଣ ଯାକ ମତେ ଯେମିତି ଟଣ୍ଟ ମାରି କଥାବାର୍ତ୍ତା କରୁଛ, ମୁଁ ସବୁ ବୁଝିପାରୁଛି। ଏ ସବୁ ହଉଛି ବାପାଙ୍କ ଶିକ୍ଷା। ସେ ଛାଡ ସେ କଥା, ମତେ ଅସଲ କଥା କହିଲୁ, ସେ ପିଲା ତୋର ପସନ୍ଦ ହେଲାନି ନା?
ମା, ଟିକେ ପାଣି ତ ପିଇବାକୁ ଦିଅ।
ହଁ, ଜାଣିପାରୁଛି, ଏବେ ତତେ ପାଣି, ଚା, ସରବତ କେତେ କଣ ଦରକାର ହବ।
ଏ ମାଲୋ, ମତେ ତୁ ଗୋଟେ କଥା କହ, ତୁ ବଢିଆ କି କଥାବାର୍ତ୍ତା ହେଇଛୁ ତ? କିଛି ପ୍ରୋବ୍ଲେମ ନାହିଁ ତ?
ନା।
ମୁଁ ଜାଣିଥିଲି ପରା କିଛି ପ୍ରୋବ୍ଲେମ।
ନାଇଁ ନେ, ପାଣି ପି। ଆଚ୍ଛା, ସିଏ ତତେ କୋଉଠିକୁ ନେଇକି ଯାଇଥିଲେ?
ପ୍ରଥମେ ଆମେ ଗୋଟେ କ୍ୟାଫେକୁ ଯାଇଥିଲୁ, କିନ୍ତୁ ସେଠି ଭିଡ଼ ବହୁତ ଥିଲା।
ଆଉ ଏତେ ଭିଡ଼ରେ କଥାବାର୍ତ୍ତା କରିବା ଠିକ୍ ଲାଗିଲାନି।
ନା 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 ନା, ଏତେ ଭିଡ଼ରେ କଥାବାର୍ତ୍ତା ହବାଟା ଜମା ବି ଠିକ୍ ନୁହଁ। ମତେ ବି ଭିଡ଼ ଭାଡ଼ ଜମା ଭଲ ଲାଗେନି ମାଲୋ। ତାପରେ ମତେ ଗୋଟେ କଥା କହିଲୁ, ତାପରେ ତମେ କୋଉଠିକି ଗଲ, କୋଉଠିକି ଗଲ ମତେ କହିଲୁ?
ଆମ ନନା ଚକୁଳି ମଟନ।
କୋଉଠିକି?
ଆରେ ତମେ ଶୁଣିପାରିଲନି କି ଶୁଭଲକ୍ଷ୍ମୀ? ଆମ ନନା ଚକୁଳି ମଟନ, ଯୋଉଠି ଚକୁଳି ସାଙ୍ଗକୁ ମଟନ, ପୁରା କି ଟେଷ୍ଟ ତାର। ଶୁଭଲକ୍ଷ୍ମୀ, ତମ ମନେ ଅଛି ନା, ବାହାଘର ପୂର୍ବରୁ ମୁଁ ତମକୁ ନେଇକି ଯାଇଥିଲି, ତମ ପୁରା 2 ପ୍ଲେଟ ମଟନ ସେଠି ଖାଇ ଦେଇଥିଲ ଏମିତି ଆ କରି।
ଛି, ଆଜିକାଲି ଯୁଗରେ ସେଭଳି ଜାଗାକୁ କିଏ ଯାଉଛି ମ? ଲାଜ ଲାଗିଲାନି ତତେ? ଏ ମଧୁ, ସେ ଅନୁରାଗ ହେଇଥିଲେ ନା ତତେ ଗୋଟେ 5 ଷ୍ଟାର ହୋଟେଲକୁ ନେଇକି ଯାଇଥାନ୍ତା, କିନ୍ତୁ ତୁ ତା ଗାଡିରୁ ନେଇକି ଚାଲିଗଲୁ। ଛି ଛି ଛି।
ମା, ତମେ ଟିକେ ଭାବିବା ପୂର୍ବରୁ ଦିଦିକି ତ ଟିକେ ପଚାର, ନନାଙ୍କ ହୋଟେଲକୁ ଯିବା ପ୍ଲାନ୍ଟା ଦିଦିର ଥିଲା ନା ମାନସ ଭାଇର ଥିଲା?
ହଁ।
ହଁ ମା, ମୁଁ ହିଁ ତାଙ୍କୁ ସେଠିକି ଯିବା ପାଇଁ କହିଥିଲି।
ଦେଖିଲ?
ଏ ମା ମଧୁ, ତୁ ନନା ହୋଟେଲକୁ ଯାଇଥିଲୁ, ପୁରା ଦାବିକି ଚକୁଳି ସାଙ୍ଗରେ ମଟନ ଖାଇଛୁ ତ?
ହଁ ବାବା, ଖାଇଛି ତ, କିନ୍ତୁ ମାନସ 2 ପ୍ଲେଟ୍ ଚକୁଳି ସାଙ୍ଗକୁ ହାଫ୍ ପ୍ଲେଟ୍ ମଟନ ଅର୍ଡର କରିଥିଲେ।
ହେଁ, ହାଫ୍ ପ୍ଲେଟ୍ ମଟନ? ଛି ଛି, ଏଡେ କଞ୍ଜୁସ ପିଲା।
ନାଇଁ ଶୁଭଲକ୍ଷ୍ମୀ, କଞ୍ଜୁସ ସେ କାହିଁକି ହବ? ଏଇ ତୁ କାଇଁ ଏଠୁ କହିଲୁ, ଏଥିରେ କଞ୍ଜୁସ କଣ? ତମେ କଣ ଜାଣିନ? ତମ ଝିଅ ପୁରା 2 ପିସ୍ ମଟନ ଖାଲି ତା ପେଟ ପୁରିଛ, ତମେ ଏଥିରେ କଞ୍ଜୁସ କଣ ପାଇଁ କହୁଛ? ସେ କଣ
ତା ବୋଲି କଣ ହାଫ୍ ପ୍ଲେଟ୍ ମଟନ? 2 ପ୍ଲେଟ୍ ଚକୁଳି ସାଙ୍ଗକୁ 2 ପ୍ଲେଟ୍ ମଟନ ତ ମଗେଇବା କଥା ନା, ଏଇଟା ହିଁ ତ ନିୟମ।
ନାଇଁ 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 ଶୁଭ, ମୋ କଥା ଶୁଣ। ଏଇ ନିୟମଟା କୋଉ ସମ୍ବିଧାନରେ ଲେଖା ହେଇଛି ତମେ ମତେ କହିଲ? କୋଉ ସମ୍ବିଧାନରେ ଲେଖା ହେଇଛି? ହଁ, କିଛି ବୁଝିଲା।
ବେକାର କଥା ଗୁଡା ମତେ କୁହନି ମ।
ହଁ ବାବା, ଆଉ ଗୋଟେ କଥା ଜାଣିଛ, ଟିପ୍ସ ବି ବହୁତ କମ୍ ଦେଲେ, ମାତ୍ର 5 ଟଙ୍କା।
ଜେଜେମା, ଥରୁଟିଏ ତ ଦେଖା ହେଲା, କେମିତି ଜାଣିବି ଯେ?
ଓହୋ, ତୁ ତାହେଲେ ଚାହୁଁଛୁ ଆହୁରି 2-4 ଥର ତାକୁ ଦେଖା କରିବାକୁ, ନାଇଁ? ଆରେ ତୁ ଭଲ ପାଇକି ବାହା ହଉନୁ ବା, ଆଉ ଯାହା କଥା ରହିଲା ବାହାଘର ପରେ ପଚାରିଦେବୁନି? ମୁଁ ତାହେଲେ ହଁ କରିଦଉଛି।
ଗେଣ୍ଡୁ, ଅପରାଜିତା, ଗେଣ୍ଡୁ, ଅପରାଜିତା।
ମୁଁ ତାହେଲେ ହଁ କରିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କିଛି କହୁନୁ କାହିଁକି? ଝିଅବାଲାକୁ ହଁ କହିବି ନା ନାଇଁ?
ହଁ।
ମନୁ, ମନୁ, ତୁ ଆସିଗଲୁ। ଜେଜେମାକୁ କ'ଣ କହିଲୁ? ତୁ ତାକୁ ସିଧା ସିଧା ମନା କରିଦେଲୁ ତ ତୁ ଏ ବାହାଘର ପାଇଁ ରାଜି ନୁହେଁ ବୋଲି?
ହଁ, ନା ମାନେ ମା, ତମେ ତ ମୋତେ ଏ କଥା ଆଗରୁ କହିନଥିଲ। ଜେଜେମା କହିଲେ ତାଙ୍କୁ ହଁ କହିଦେବେ।
କ'ଣ ହେଲା? ତୁ ତାକୁ ହଁ କହିଦେଲୁ? ତୁ ଏମିତି କେମିତି କହିପାରିଲୁ ରେ ମନୁ? ହଁ, ତୋର ତ ସେ ଝିଅ ପସନ୍ଦ ହବା କଥା ନୁହଁ।
ମାନସ, ତମକୁ ଜେଜେମାଙ୍କୁ ମନା କରିବା ପାଇଁ କଣ ଖରାପ ଲାଗିଲା? ଦେଖ ମାନସ, ବାହାଘରଟା ଗୋଟେ ଖେଳ ଘର ନୁହଁ। ସାରା ଜୀବନ ତମକୁ ହିଁ ସଂସାର କରିକି ରହିବାକୁ ପଡିବ। ଆଉ ପରେ ଯଦି କିଛି ଗଡ଼ବଡ଼ ହେଇଯାଏ ନା, ତାହେଲେ ତମକୁ ସାରା ଜୀବନ ପସ୍ତେଇବାକୁ ପଡିବ। ଆଉ ସେତେବେଳେ ଜେଜେମା ନଥିବେ। ନା ମାନେ ମୋ କହିବା କଥା ହେଲା, ପରେ ଯଦି କିଛି ସୁବିଧା ଅସୁବିଧା ହେଇଯାଏ ତାହେଲେ ଆଉ ଏ ଘରେ କେହି ନଥିବେ, ତମ ସଂସାରକୁ ସଜାଡ଼ି ଦେବେ। ମାନସ, ସତ କହିଲ, ତମର ସେ ଝିଅ ଆଉ ପସନ୍ଦ ହେଇଯାଏନି ତ?
ହଁ।
ମାନେ ଖରାପ ବି ତ ଲାଗିନାହାନ୍ତି ନା? ଯଦି ଜେଜେମାଙ୍କୁ ମନା କରିବା କଥା କହିଥାନ୍ତେ ତାହେଲେ ମୁଁ
ମନୁ, ତୋର ସେ ଝିଅ ପସନ୍ଦ କେମିତି ହେଲା ରେ? ସେ ତ ପୁରା ମଡର୍ନ ଝିଅଟା। ତୋର ତ ମଡର୍ନ ଝିଅ ପସନ୍ଦ ହବା କଥା ନୁହଁ। ଶୁଣ ବାବା, ତୁ ସିଧା ଯା ଜେଜେମାଙ୍କ ରୁମକୁ ଆଉ ତାଙ୍କୁ ଯାଇ ସିଧା ସିଧା କହିଦେ ଯେ ତୁ ସେ ବାହାଘର ପାଇଁ ରାଜି ନୁହେଁ। ଯା।
ହଉ, ଠିକ୍ ଅଛି ମା, ଯାଉଛି।
ହଁ, ଧର୍ମେନ୍ଦ୍ର ବାବୁ, ନମସ୍କାର, ନମସ୍କାର। ଆମ ତରଫରୁ ହଁ। ଏବେ ତମେ କୁହ, ମଧୁ ବି ରାଜି ତ? ଆଚ୍ଛା, ତାହେଲେ ବାହାଘର ପକ୍କା ନାଇଁ? ଏ ଯୋଡ଼ିକୁ ଭଗବାନ ନିଜେ ତିଆରି କରିଛନ୍ତି। ହଁ, ଆମେ ବାକି କଥା ପରେ କଥା ହେବା। ରଖୁଛି। ଆଚ୍ଛା।
ଜେଜେମା, ତମେ ବୋଧେ ସେମାନଙ୍କୁ ହଁ କହିଦେଲ?
ହଁ।
ଆକ୍ଚୁଆଲି ମୁଁ ସବୁକିଛି ଭାବିଚିନ୍ତି ଦେଖିଲି। ମୁଁ ଭାବିଲି ସେ ଝିଅ ଆମ ପରିବାର ସହିତ ଖାପ ଖାଇବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମତେ ସଦ୍ବୁଦ୍ଧି ଦିଅ, ଯେମିତି ମୁଁ ଆଉ ମୋ ବାପା ବୋଉଙ୍କ ଦୁଃଖର କାରଣ ନ ହୁଏ। ଆଉ ଯେମିତି ରାଗିଣୀ କହିଲେ ମୁଁ ସେମିତି ନିଜକୁ ଖୁସି ରଖିପାରିବି, କାରଣ ମୁଁ ଦୁଃଖୀ ହେଲେ ବାପା ଆଉ ବୋଉ ମୋଠୁ ଅଧିକ ଦୁଃଖୀ ହେବେ। ତମ ଉପରେ ମୋର ବିଶ୍ୱାସ ଅଛି, ତମେ ମୋ ପାଇଁ ନିଶ୍ଚୟ ଭଲ ହିଁ ଭାବିଥିବ।
ହେ ଭଗବାନ, ମୁଁ ଜାଣିନି ଏ ବୋକେ ତମକୁ କ'ଣ ମାଗୁଛନ୍ତି, କିନ୍ତୁ ମୁଁ ମାଗୁଛି ଏମିତି କିଛି କର ଯେମିତି ବାହାଘର କଥାଟା କିଛି ଦିନ, ମାନେ ଅତି କମ୍ରେ ବର୍ଷେ ଡେରି ହେଇଯାଉ। ତମେ ଭାବ, ଏଇଟା କ'ଣ ବାହା ହେବା ବୟସ? ଆଚ୍ଛା, ଏମିତି କିଛି କରିହବନି ଯେମିତି ସେମାନେ ଆସିବାଟା କ୍ୟାନସେଲ୍ ହେଇଯାଆନ୍ତା, ଘରେ କିଛି ଗୋଟେ ଇସ୍ୟୁ ହେଇଯାଆନ୍ତା? ସରି, ମୁଁ ତମକୁ ଏମିତି କିଛି ମାଗିବାଟା ଠିକ୍ ହଉନି। ତମେ ପ୍ଲିଜ୍ ଯାହା କରୁଛ କର, କିନ୍ତୁ ବାହାଘରଟାକୁ ଘୁଞ୍ଚେଇ ଦିଅ ଭଗବାନ, ପ୍ଲିଜ୍।
ସନ୍ଧ୍ୟା, ସେମାନେ ଆସିଲେଣି, ଚାଲ। ରାଗିଣୀ, ତମେ ଯିବନି, ତମେ ଏଇଠି ରହିବ।
ସନ୍ଧ୍ୟା, ଗଲାବେଳେ ମୋଠୁ ଗୋଟେ ହଗ୍ ନେଇକି ଯାଅ। ଶୁଣ, ବେଶୀ ଭୋଲି ଭାଲି ହେଇକି ସେଇଠି ଠିଆ ହବନି। ଯଦି ବାହା ହେବାକୁ ଚାହୁଁନ, ତାହେଲେ ତମେ ପୁରା ଆଟିଟ୍ୟୁଡ଼ରେ କଥାବାର୍ତ୍ତା କରିବ। ଏମିତି କଥାବାର୍ତ୍ତା କରିବ ଯେମିତି ସେ ତାଙ୍କ ତରଫରୁ ତମକୁ ମନା କରିଦେବେ, ଏକାଥରକେ ରିଜେକ୍ଟ କରିଦେବେ, ବୁଝିଲ?
ନା, ମୋ ଦ୍ୱାରା ହେଇପାରିବନି।
ସନ୍ଧ୍ୟା, କ'ଣ କହିଲେ ସେ ତତେ?
ମୁଁ କହୁଥିଲି ତାଙ୍କ ସାମ୍ନାରେ ଗୀତ ଗାଇକି ଶୁଣେଇଦେବ ବୋଲି।
ଏତେ ଆଉ ପରାମର୍ଶ ଦିଅନି ମ। ତମ ପରାମର୍ଶ ପାଇଁ ସନ୍ଧ୍ୟାର ଆଜି ଏଇ ଅବସ୍ଥା।
ଆଜିଠୁ ତମ ପରାମର୍ଶ ସବୁ ତମ ପାଖରେ ରଖ। ଉଠ, ଚାଲ ସନ୍ଧ୍ୟା।
ଏଇଟା ଆପଣଙ୍କ କଥା ହେଲା। ୟା ପରେ ଦେଖିବାର ଅଛି ଆପଣଙ୍କ ପୁଅ ପରି ଜୋଇଁ ଆମର ଦରକାର ଅଛି କି ନାହିଁ। ଆରେ, ମୁଁ ମଜାରେ କହୁଥିଲି। କଥା ହେଲା, ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ପୁଅ ବିଷୟରେ, କ'ଣ କରନ୍ତି ସିଏ?
ମୁଁ ଆସିପାରେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କେମିତିକା ଭାଇ କହିଲ? ଯାଅ, ଯାଇକି ତମ ଭଉଣୀଙ୍କୁ ମୋରାଲ ସପୋର୍ଟ ଦିଅ।
ମୋର ତା ସହିତ କିଛି ସମ୍ପର୍କ ନାହିଁ, ସେ ମିଛେଇ। ସେ ମତେ କହିଥିଲା ମୋ ସହିତ ସବୁବେଳେ ରହିବ ବୋଲିକି।
ବନି, ତମ ଭଉଣୀ ଗୋଟେ ଡରକୁଳି ଝିଅ ବୋଲି ତମେ ଜାଣିଛ ନା ନାଇଁ? ଏଇଠି ବସିକି କାନ୍ଦିଲେ କିଛି ବି ହବନି। ଏବେ ଯାଇକି ହିରୋଇନକୁ ବଞ୍ଚେଇବାକୁ ପଡ଼ିବ।
ତାହେଲେ ତମେ ଯାଉନ।
ମତେ ସେଇଠିକି ଯିବା ପାଇଁ ପରମିଶନ ମିଳିବନି। ଏ ଟାଇମରେ ସେ ଡବୁ ବି କୁଆଡ଼େ ଗଲେ କେଜାଣି। ହଉ ବନି, ତମେ ଏବେ ସନ୍ଧ୍ୟାଙ୍କ ପାଖରେ ରହିବା ନିହାତି ଦରକାର। ତମେ ସେଇଠିକି ଯାଅ ଆଉ ସେଇଠି ରହିବ। ତାପରେ ଶୁଣିକି ସବୁ ଖବର ମତେ କହିବ, ସେ ପୁଅ କିଏ, ତା ନାଁ କ'ଣ ଆଉ ସେ କ'ଣ କରେ।
ରାଗିଣୀ, ଏବେ ତମେ ଆଉ ମୁଁ ଏଇଠି ରହିବା। ତମ ଭଳିଆ ମତେ ବି ସେଠିକି ଯିବାର ଅନୁମତି ନାହିଁ। ମତେ ଲାଗୁଛି ଆମର ସୁନ୍ଦର ହବାଟା ହେଉଛି ୟାର କାରଣ। ତମ ଦେଶରେ କ'ଣ ଏମିତି ହୁଏ?
ଏଇଟା ହିଁ ମୋ ଦେଶ। ବାହାରେ ଜନ୍ମ ହେଲେ ବି ମୁଁ ସେତିକି ଇଣ୍ଡିଆନ ଯେତିକି ତମେ।
ଆଉ ତମ ବୟଫ୍ରେଣ୍ଡ?
ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ତାହେଲେ ସଙ୍ଗୀତ? ସଙ୍ଗୀତ ତମର କ'ଣ? ତମେ ସଙ୍ଗୀତକୁ ଭଲ ପାଅନି?
ଇଏ କୋଉ ଧାରଣାର ପ୍ରଶ୍ନ?
ହଁ କି ନା, ତମେ ସଙ୍ଗୀତକୁ ଭଲ ପାଅ କି ନାହିଁ?
ସେ ଆସିବ ବୋଲି ମତେ ଜମାରୁ କହିନି।
ନାଇଁ ମାମା, ଆକ୍ଚୁଆଲି ମୁଁ ସରପ୍ରାଇଜ ଦେବି ବୋଲି ଭାବିଲି।
ସେ ଦିନକ ପାଇଁ ବି ଅଫିସ ମିସ୍ କରିବା ପାଇଁ ଚାହେଁନି। ଇଏ ଏମିତି ଗୋଟେ କାମ ପାଗଳ ଯେ ମୁଁ ତାକୁ ଆସ ବୋଲି କହିବାରୁ ସେ ସିଧା ମନା କରିଦେଲା, କ'ଣ ନା ଅଫିସରେ କାମ ଅଛି।
ଅଫିସ କାମ ଆଗ ସାରିଲି, ତାପରେ ଆସିଲି। ଆଉ ତମେ କହିଛ ଯେତେବେଳେ ଆସିବାକୁ ତ ପଡ଼ିବ ନା।
ଏମାନେ ସମସ୍ତେ ଏତେ ଖୁସି କାହିଁକି ହଉଛନ୍ତି? ଏମାନଙ୍କର ଜ୍ୱାଇଁ ପସନ୍ଦ ହେଇଗଲାଣି ନା କ'ଣ? ମତେ କିଛି କରିବାକୁ ପଡ଼ିବ। ବିଲାତି ଅପା ଠିକ୍ କହୁଥିଲେ, ମୁଁ ଭାଇ, ଭଉଣୀକୁ ପ୍ରୋଟେକ୍ସନ ଦବାଟା ମୋର ଦାୟିତ୍ୱ। ଏ ଅଜବ ପୁଅଠୁ ଅପାକୁ ବଞ୍ଚେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏସବୁରେ କେତେ ଟଙ୍କା ଖର୍ଚ୍ଚ ହେଲା? ନା ମାନେ ଆଟଲିଷ୍ଟ ମୁଁ ଫୁଏଲ୍ ପଇସାଟା ତ ଦେଇ ଦେଇପାରିବି ନା। କେତେ କ'ଣ ଖର୍ଚ୍ଚ ହେଲା ଆପଣ ମୋତେ କୁହନ୍ତୁ।
ୟାର କିଛି ଦରକାର ନାହିଁ।
ମୁଁ ଜାଣିଛି ଆପଣ କିଛି କହିବେନି, ହେଲେ ଏଇଟା ଆପଣ ରଖିଥାନ୍ତୁ। ଦେଖନ୍ତୁ, ମୋ ପାଖରେ ଆଉ କ୍ୟାସ୍ ନାହିଁ, ମୁଁ ଆପଣଙ୍କର ବାକି ପଇସା ପରେ ଦେଇଦେବି। ହଁ,
ଯଦି ପଇସା ଦେବା ପାଇଁ ଚାହୁଁଛନ୍ତି ପୁରା ପଇସା ଦେବାକୁ ପଡ଼ିବ। ରଫ୍ ଏଷ୍ଟିମେଟ୍ କଲେ ଗାଡ଼ି, ଗାର୍ଡ଼, ଟ୍ରାଫିକ୍ ପରମିସନ୍ ସବୁ ମିଶେଇକି ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କା ହେବ।
କ'ଣ କହିଲେ ଆପଣ? ଲକ୍ଷେ 1.5 ଲକ୍ଷ ଟଙ୍କା?
ଆରେ ମୁଁ ତ ମଜାରେ କହୁଥିଲି, ଆପଣ ସିରିୟସ୍ ହେଇଗଲେ। ଆକ୍ଚୁଆଲି ଆପଣଙ୍କ କାମ ପ୍ରତି ଡେଡିକେସନ୍ ଦେଖିକି ସିଓ ସାର୍ ଏସବୁ ଆରେଞ୍ଜ କରିଛନ୍ତି।
ନା ନା ନା, ମୋର କାହିଁ ଆପଣଙ୍କ କଥା ଉପରେ ବିଶ୍ୱାସ ହେଉନି। ସାର୍ ନିଜେ ପୁଣି ମୋ ପାଇଁ ଏସବୁ ଆରେଞ୍ଜ କରିଛନ୍ତି? ନା ନା, ମୁଁ କାହିଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ତ କରିବାକୁ ପଡ଼ିବ। ଆପଣ ନହେଲେ ଭାବୁନାହାନ୍ତି ମୋ ଭଳିଆ ଗୋଟେ ଛୋଟିଆ ଏମ୍ପ୍ଲୟି ଏସବୁ କ'ଣ ଆରେଞ୍ଜ କରିପାରିଥାନ୍ତା? ଆକ୍ଚୁଆଲି ଏଇଟା ସିଓ ସାର୍ଙ୍କ ତରଫରୁ ଆପଣଙ୍କ ଝିଅ ପାଇଁ ଗୋଟେ ଛୋଟିଆ ବର୍ଥଡେ ଗିଫ୍ଟ।
ନାଇଁ ନାଇଁ ନାଇଁ, ମୁଁ କେମିତି ବିଶ୍ୱାସ କରିବି ଯେ? ଏବେ ସିନା ଆପଣ ଗିଫ୍ଟ କହୁଛନ୍ତି, ହେଲେ ପରେ ଯଦି ଏସବୁ ପାଇଁ ଆପଣ ପଇସା ମାଗିବେ ତାହେଲେ ଏତେ ଗୁଡ଼ା ପଇସା ମୁଁ କେଉଁଠୁ ଆଣିବି? ନା ନା, ଟିକେ ରୁହନ୍ତୁ, ନିଅନ୍ତୁ, ଆପଣ ଏଥିରେ ନିଜେ ଲେଖିକି ମୋତେ ଗୋଟେ ସାଇନ୍ କରିକି ଦେଇଦିଅନ୍ତୁ। ନିଅନ୍ତୁ ନିଅନ୍ତୁ। ଦେଖନ୍ତୁ, ଆପଣ ଏଥିରେ ଲେଖିବେ ଯେ ଆପଣ ଏସବୁ ଯାହା ବି କଲେ ସେଥିପାଇଁ ମୁଁ ଆପଣଙ୍କୁ କୌଣସି ହେଲ୍ପ ମାଗିନି, ଆପଣ ନିଜ ଇଚ୍ଛାରେ କରିଛନ୍ତି। ନିଅନ୍ତୁ, ଟିକେ ଲେଖିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ତା ବଦଳରେ ମୋର ଏସବୁ କହିବାଟା ଜମା ବି ଉଚିତ ହେଉନି। ମୋତେ ବି କହିବାକୁ ଭଲ ଲାଗୁନି, ହେଲେ ମୁଁ କ'ଣ କରିବି ଯେ? ମୁଁ ମୋ ଅଫିସ୍ କଥା ବି ଜାଣିଛି, ସେମାନେ ନା ପଛରେ ଏସବୁରେ ମୋତେ ହିଁ ଫସେଇ ଦେବେ। ସେଥିପାଇଁ ଆପଣ ଗୋଟେ ଲେଖିକି ସାଇନ୍ କରିଦିଅନ୍ତୁ, ଆପଣଙ୍କର ବି ଟେନସନ୍ ଯିବ, ମୋର ବି ଟେନସନ୍ ଯିବ। ନିଅନ୍ତୁ।
ସାହାଯ୍ୟ ତ ସିଓ ସାର୍ କରିଛନ୍ତି ନା, ମୁଁ କ'ଣ ପାଇଁ ସାଇନ୍ କରିବି? ତା ଛଡ଼ା ବିନା ପରମିସନରେ ମୁଁ କିଛି ବି କାମ କରିପାରିବିନି। ଠିକ୍ ଅଛି, ଆପଣ ଜମାରେ ବି ବ୍ୟସ୍ତ ହୁଅନ୍ତୁନି, ମୁଁ କୁଆଡ଼େ ଚାଲିଯାଉନି। ଆପଣ ଗୋଟେ କାମ କରନ୍ତୁ, ଏ ଫେସ୍ଟା ମନେ ରଖିଦିଅନ୍ତୁ, ଯଦି କିଏ ପଚାରିବ କହିଦେବେ ମୁଁ ସବୁ କହିଥିଲି ବୋଲି। ଆଉ ଯଦି ଆପଣଙ୍କୁ ଲାଗୁଛି ଏ ଫେସ୍ଟା ଭୁଲିଯିବେ, ଚାଲନ୍ତୁ ଗୋଟେ ସେଲ୍ଫି ନେଇଯିବା ଆମେ।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ, ଆପଣଙ୍କ ଝିଅ ଅପେକ୍ଷା କରିଥିବ।
ସାର୍, ଆମେ ଏବେ ବାହାରିବା?
ହଁ ଯିବା, ବଟ୍ thanks ଏତେ କମ୍ ସମୟରେ ଏସବୁ ଆରେଞ୍ଜ କରିବା ପାଇଁ।
Thank you sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମୁଁ ତ ଆସିକି ପହଞ୍ଚିଗଲି, ହେଲେ କେକ୍ଟା ଆଣିବାକୁ ତ ଭୁଲିଗଲି। ନାଇଁ ନାଇଁ, ଏବେ କେକ୍ ଆଣିବାକୁ ଗଲେ ଆହୁରି ଲେଟ୍ ହେଇଯିବ, ବରଂ ଏକ୍ସଟ୍ରା ଡେଲିଭରି ଚାର୍ଜେସ୍ ପଡ଼ୁ ପଛେ ଯାଉଛି ସେ ଦୋକାନୀ ଭାଇଙ୍କୁ କଲ୍ କରିକି କହିବି ସେ କେକ୍ଟା ଘରକୁ ପଠାଇଦେବେ। ହଁ, ବିଲ୍ଟା, ବିଲ୍, ଆରେ ବିଲ୍ଟା କୁଆଡ଼େ ଗଲା? ମୁଁ ସେ ଦୋକାନୀ ଭାଇଙ୍କୁ କଲ୍ କରେ, ନମ୍ବରଟା ତ ଥିବ ନା। ଆରେ କୁଆଡ଼େ ଗଲା ତାଙ୍କ ନମ୍ବରଟା? ସକାଳେ ହିଁ ତ କଲ୍ କରିଥିଲି। ହଁ ହଁ, ମିଳିଗଲା। ହ୍ୟାଲୋ, ହଁ ଭାଇ, ମୁଁ ଗୋଟେ କେକ୍ ଅର୍ଡ଼ର ଦେଇଥିଲି। ଆକ୍ଚୁଆଲି ମୁଁ ଟିକେ ଯାଇପାରୁନି, ଆପଣ ଟିକେ ଘରେ ଡେଲିଭର କରିଦେବେ କି?
ବିଲ୍ ଅଛି ଆପଣଙ୍କ ପାଖରେ?
ଭାଇ, ବିଲ୍ଟା ତ ହଜିଯାଇଛି।
ସରି ମ୍ୟାଡ଼ାମ୍, ବିଲ୍ ନାହିଁ ମାନେ ଆମେ ଡେଲିଭରି କରିପାରିବୁନି।
ହ୍ୟାଲୋ ଭାଇ, ଶୁଣନ୍ତୁ। ତା ମାନେ କ'ଣ ମୁଁ ଆଜି ମିଠି ପାଇଁ କେକ୍ ନେଇପାରିବିନି? ମୋତେ ଯାହା ଲାଗୁଛି ତାକୁ କିଛି ଗୋଟେ କହି ବୁଝେଇବାକୁ ହବ, କାହିଁକି ନା ଏବେ କେକ୍ଠୁ ମୋର ତା ପାଖରେ ପହଞ୍ଚିବା ଅଧିକା ଜରୁରୀ।
95, 96, 97, 98, 99, 100। କାଇଁ ଏବେ ଯାଏ ତ ଶ୍ରୀ ଆସିନାହାନ୍ତି। ଶ୍ରୀ କୁଆଡ଼େ ଗଲେ?
ମିଠି, ଆରେ ମିଠି, ମିଠି, ମିଠି।
ଶ୍ରୀ, ମୋ କେକ୍ କାଇଁ?
ସରି ମିଠି, ମୁଁ ତ କେକ୍ଟା ଆଣିପାରିଲିନି। କଥା କ'ଣ କି,
ଆଚ୍ଛା, ତମେ ମତେ ଏଇ କଥା କହିକି ମତେ ଗୋଟେ ସରପ୍ରାଇଜଟେ ଦେବା ପାଇଁ ଚାହୁଁଛ ନା? ହେଲେ ମୁଁ ତା କେକ୍ଟାକୁ ଦେଖିନେଲି, ସେଇଠି ଅଙ୍କଲ ନେଇକି ଆସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
दुर्गे दुर्गे दुर्गति नाशिनी गिरिजा नंदिनी शिव प्रिये।
ରହ ମା, ରହ, ବ୍ୟସ୍ତ ହେନି।
त्रिगुण शक्ति निज धारिणी माँ शिवकारिणी तुम शिव प्रिय।
କେସ୍ଟା କମ୍ପ୍ଲିକେଟେଡ୍ ମନେ ହେଉଛି। ସିଷ୍ଟର, ଇଞ୍ଜେକ୍ସନଟା ଦିଅ।
ପ୍ରିୟା, ଏ ପ୍ରିୟା, ଉଠ ମା, ଉଠ। ପ୍ରିୟା, ଆଖି ଖୋଲ। ଏ ମା।
मधुकैटभ संहारिणी दुःख विमोचिनी भक्त प्रिये।
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
କିଛି କଥା ନାହିଁ ପ୍ରିୟା, ତୁ ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି।
ମୋ ଝିଅ, ମୋ ଝିଅ।
କାନ୍ଦିନି ପ୍ରିୟା, କାନ୍ଦିନି।
ମୋ ଝିଅକୁ ମୁଁ ହରେଇ ଦେଲି ମା।
ବ୍ୟସ୍ତ ହେନି ମା।
ମୋ ଝିଅକୁ ମୁଁ ହରେଇ ଦେଲି ମା।
ପ୍ରିୟା ମ୍ୟାଡ଼ାମ, ଉଠନ୍ତୁନି, ଶୋଇକି ରହିଥାନ୍ତୁ।
ଡକ୍ଟର, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ। ଆପଣ ତ ଭଗବାନ ନା। ପ୍ଲିଜ ପ୍ଲିଜ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ ପ୍ଲିଜ, କିଛି କରନ୍ତୁ। ଆପଣ ଯାହା କହିବେ ମୁଁ ସେ ସବୁ କିଛି କରିବି। ପ୍ଲିଜ, ହାତ ଯୋଡୁଛି, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ।
ପ୍ଲିଜ ଡକ୍ଟର, ଆପଣ କିଛି କରନ୍ତୁ, ନହେଲେ ମୁଁ ଅମୃତା ଦିଦିଙ୍କୁ କଣ ଦେବି ମା? କଣ କହିବି ତାକୁ, କଣ କହିବି? ମୁଁ ତ ମୋ ପିଲା ତାଙ୍କୁ ଦବାକୁ ପ୍ରମିସ କରିଥିଲି। ଏବେ ମୁଁ ତାଙ୍କୁ କଣ କହିବି? କଣ ଅଛି ଆଉ କଣ କହିବି?
ତମେମାନେ ସମସ୍ତେ ମୋ ସହିତ ଅଛ। ଏବେ କିନ୍ତୁ ପ୍ରିୟାଙ୍କୁ ସମସ୍ତଙ୍କର ଆବଶ୍ୟକତା ରହିଛି। ମୁଁ ତ ଭାବି ପାରୁନି ତାଙ୍କ ସହିତ ଏତେ ବଡ଼ ଗୋଟେ ଅଘଟଣ ଘଟିବା ପରେ ସେ ଏବେ କୋଉ ଅବସ୍ଥାରେ ଥିବେ। ପ୍ରିୟାଙ୍କ ସାଙ୍ଗରେ ଏବେ ବିଷ୍ଣୁ ବି ନାହିଁ। ଏକା ସେ କେମିତି ନିଜ ମନକୁ ବୁଝାଉଥିବେ କିଏ ଜାଣେ। ସେ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିଥିବେ। ନିଜ ପିଲାକୁ ହରେଇବାର ଦୁଃଖ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହେ ମା ଦୁର୍ଗା, ମୋର ଏତିକି ପ୍ରାର୍ଥନା, ଏମିତି ଗୋଟେ ଦୁଃଖକୁ ବରଦାସ୍ତ କରିବା ପାଇଁ ପ୍ରିୟାଙ୍କୁ ଶକ୍ତି ଆଉ ସାହସ ଦେ। ପ୍ଲିଜ ମା, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି କେବେ।
ଦିଟା ଯାକ ସୂତା ସେଥିପାଇଁ ପୂଜା ହେଇଛି ମା ପେଟରେ ଥିବା ପିଲାର ସୁରକ୍ଷା ପାଇଁ।
ଚାଲିବା ସରେ ନା ଏଠି।
ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଝିଅର ପିଲା ବି ପେଟରେ ସୁରକ୍ଷିତ ରହୁ।
କାଠ ଘୋଡ଼ା ନାଟ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ।
ପ୍ରିୟା, ଆରେ ମା, ଏଠି ବ୍ୟାଗଟା ଥିଲା, କୁଆଡ଼େ ଗଲା? ତୁ ଦେଖିଛୁ?
ଝିଅ ସିଏ ସୁନା ଝିଅ, ଝିଅ, ଝିଅ।
ପ୍ରିୟା, ପ୍ରିୟା, ଏ ମା, ତୁ ଏମିତି ଚୁପ୍ ହେଇ କାହିଁ ବସୁଛୁ? ନିଜକୁ ସମ୍ଭାଳ ପ୍ରିୟା। ତୁ ଏମିତି ଚୁପ୍ ହେଇ ବସିଲେ ମତେ ଭଲ ଲାଗୁନି। ତୁ ପାଟି କର ପ୍ରିୟା, ତୋର ଯେତେ ଯାହା ଇଚ୍ଛା ହଉଛି ତୁ କର, ପାଟି କରିକି କାନ୍ଦ, ଯାହାକୁ ତୋର ଗାଳି ଦବାକୁ ଇଚ୍ଛା ହଉଛି ଗାଳି ଦେ, କିନ୍ତୁ ମା ତୁ ଏମିତି ଚୁପ୍ ହେଇକି ବସନି। ତୁ ଏମିତି କାଠଟା ଭଳିଆ ଚୁପ୍ ହେଇ ବସିଲେ ମତେ ବହୁତ କଷ୍ଟ ହଉଛି ମା। ଏ ମା, ତୁ ଏମିତି କାଠଟା ଭଳିଆ ବସିଛୁ କଣ? କିଛି କହୁନୁ କାହିଁକି?
ଆପଣ ଏମିତି କାନ୍ଦୁଛନ୍ତି କ'ଣ? ଦେଖନ୍ତୁ, ଏବେ ତାଙ୍କୁ କିଏ ସାହସ ଓ ସାନ୍ତ୍ୱନା ଦେବା ଉଚିତ, ଆଉ ସେଇଟା ମା ହିସାବରେ ଆପଣ କରିପାରିବେ। ଆପଣ ଯଦି ନିଜେ ଭାଙ୍ଗି ପଡ଼ିବେ, ତାଙ୍କୁ କିଏ ଦେଖିବ? ତାଙ୍କ ମନରେ ଯେଉଁ ଆଘାତ ଲାଗିଛି, ଏବେ ତାଙ୍କୁ ସାହାରା ଦରକାର, ଯେଉଁଟା ଆପଣ ହେଇପାରିବେ।
ଅମୃତା ଦିଦି, ଅମୃତା ଦିଦି ଏବେ କେମିତି ଅଛନ୍ତି?
ତାଙ୍କ ମନ ବହୁତ ଦୁଃଖ, ଏକଥା ଭବାନୀ ଦେବୀ ବି ଜାଣିସାରିଛନ୍ତି। ସିଏ ବି ସେଥିପାଇଁ ଅପସେଟ୍ ଅଛନ୍ତି, କିନ୍ତୁ ଚିନ୍ତା କଲା ଭଳିଆ ତାଙ୍କର କିଛି ହେଇନି। ଆପଣ ବି ଏବେ ଅନ୍ୟ କାହା କଥା ନ ଭାବି ନିଜ ଦେହ କଥା ଭାବନ୍ତୁ।
ମୁଁ ଆଉ ମୋ କଥା କ'ଣ ଭାବିବି ଡକ୍ଟର? ଯଦି ମୋ ପାଇଁ ସମସ୍ତେ ଦୁଃଖ ପାଇଲେ, ମୁଁ ଯଦି ଘର ଲୋକଙ୍କ ପାଇଁ ଦୁଃଖର କାରଣ ହେଲି, ତାହେଲେ ମୁଁ ଆଉ ବଞ୍ଚି ରହିବାର ମାନେ କ'ଣ? ମୋ ଶାଶୁ ମା ଠିକ୍ କୁହନ୍ତି, ମୁଁ ଗୋଟେ ଅସୁର, କୌଣସି କାମକୁ ନୁହେଁ। ସେଇଥିପାଇଁ ତ ତାଙ୍କୁ ତାଙ୍କ ବଂଶର ଉତ୍ତରାଧିକାରୀ ଦେଇପାରିଲିନି। ଆଉ ଅମୃତା ଦିଦିଙ୍କୁ ଯୋଉ କଥା ଦେଇଥିଲି ସେଇଟା ବି ରଖିପାରିଲିନି। ମୋ ପାଇଁ ଆଜି ମୋ ପରିବାରର ସମସ୍ତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ମୁଁ ଆଉ ମୋ ନିଜକୁ କେବେ କ୍ଷମା କରିପାରିବିନି ମା, କେବେ କ୍ଷମା କରିପାରିବିନି।
ପ୍ରିୟା, ତୁ ସେମିତି କାହିଁକି ଭାବୁଛୁ? ଆଜି ଯାହା ସବୁ ଘଟିଲା ଏଇଟା ଭଗବାନଙ୍କର ଇଚ୍ଛା, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ତେଣୁ ନିଜକୁ ଦୋଷ ଦେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅର ହିରୋଗିରି ଏକାଥରକେ ଛାଡ଼ିଗଲା। ଏଇ ଚାହିଁଛ କ'ଣ? ୟାକୁ ବାନ୍ଧି ଦିଅ ଆଉ ଏ ଖରାରେ ଏମିତି ଛାଡ଼ିଦିଅ। ଇଏ ଖରାରେ ଏଇଠି ଏମିତି ମରୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବାକୁ ଆସିବ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେ ଅମ୍ବର, ଭଗବାନ ବୋଧେ ସତରେ ମୋ ହାତରେ ତୋ ମରଣ ଲେଖିଛନ୍ତି। ରାଧେ ଶ୍ୟାମ, ରାଧେ ଶ୍ୟାମ।
ଇଚ୍ଛା ହଉଛି ୟାକୁ ଏଇଠି ଗୋଡ଼ି ମାରି ୟା ଚାପ୍ଟର କ୍ଲୋଜ କରିଦବା।
ହେଲେ ଧ୍ରୁବ, ତମେ ତାଙ୍କୁ କେମିତି ଯିବା ପାଇଁ ଦେଲ? ତମେ ତ ଜାଣିଛ ରାଧେ ଭାଇନା ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଉଜ, ମୁଁ ଭାଇଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଜମା ବି ଶୁଣିଲେନି। ତାପରେ ମୁଁ କ'ଣ କରିଥାନ୍ତି?
ହେଲେ ଧ୍ରୁବ,
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଅମ୍ବର ସାର୍, ଅମ୍ବର ସାର୍, ଧ୍ରୁବ, ଧ୍ରୁବ, ତମେ ଜଲ୍ଦି ଜଲ୍ଦି ତମ ଭାଇଙ୍କୁ ଫୋନ କର।
प्रसादेन भविष्यति न संशय।
ର ର ର ର ର ର ର ର।
ଆରେ ହେ, ଇଏ ଦୁଇ ଜଣ ପୁରା ସେମ୍ ଟୁ ସେମ୍ କପି।
ହଁ, ଠିକ କହିଲୁ ତୁ, ପୁରା same to same carbon copy ditto, ମାନେ ଜେରକ୍ସ।
ରେ କିଏ ତୁ? କହୁନୁ କିଏ ତୁ?
ମୁଁ ହେ ଖାନ, ଶାହରୁଖ ଖାନ।
ବଢିଆ ତ କମେଡି କରୁଛୁ।
ଖାଲି ସେତିକି ନୁହଁ ରେ ପୁଅ, ମୁଁ ନା ଭଲ ଆକ୍ସନ ବି କରେ। ଆଉ ଯଦି ତମମାନଙ୍କ ଭିତରୁ କେହି ବି ଆକୁ କିଏ ହାତ ଲଗାଏ, ବହେ ସେକିବି, ଆଉ ଏମିତି ସେକିବି ତମମାନଙ୍କର ଯୋଉ ଇଏ ଥୋବଡ଼ା ଆଉ ହାତ ଦିଟା ଯାକ ଭାଙ୍ଗି ଦେବି। ହଁ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ଜାନକୀ ସିଂଦେଓ, କିଛି ବର୍ଷ ତଳେ ତମ ସ୍ୱାମୀ ମତେ କାମରୁ ବେଜିତ କରିକି ବାହାର କରିଦେଇଥିଲେ, ଆଉ ସେ ବେଜିତ ଏ ରାଧେ ଆଜି ପର୍ଯ୍ୟନ୍ତ ଭୁଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଅପମାନର ଜ୍ୱାଳା ପିଇ ପିଇ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆରେ ଇନ୍ଦ୍ରାଣୀ ପିଇସି ନାନୀ ତ କମିନାପନ୍ତି କରିକି ତମ ପରିବାରକୁ ଜାଳିଦେଲା, କିନ୍ତୁ ମୁଁ ସେଦିନ ନିଆଁରୁ ଗୋଟେ ଛୋଟ ପିଲାକୁ ଉଦ୍ଧାର କରିଥିଲି, ଅମ୍ବରର ଭାଇ ଆକାଶକୁ। ଏଇ ନାଁ ଥିଲା ନା ସେ ପିଲାର? ଅମ୍ବର ଯାଆଁଳା ଭାଇର ନା? ଜାନକୀ ପିଇସି ନାନୀ, ତମର ସେଇ ପିଲାକୁ ମୁଁ ତା ପରିବାର ଠାରୁ ଅଲଗା କରିଦେଇଥିଲି। ସିଏ ଅନାଥ ଭାବରେ ଛୋଟରୁ ବଡ଼ ହେଇଛି। ଆରେ ତା ବାପା ତ ନିଆଁରେ ଜଳିଗଲା, ମା, ଭାଇ, ଭଉଣୀ ସମସ୍ତେ ଥାଇ ବି ତା ପାଖରେ କେହି ଠିଆ ହେଲେନି। କେତେ ଖରାପ କଥା ନୁହଁ? ଆରେ ତମେ ପରା ତା ମା, ତମେ ତାକୁ ଚିହ୍ନି ପାରିଲନି? ଏସବୁ ମୁଁ କଲି କେବଳ ମୋ ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ।
ମିଛ, ଏସବୁକୁ ମୁଁ ବିଶ୍ୱାସ କରିପାରିବିନି, ଏସବୁ ମିଛ।
ମିଛ? ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଗୋଟେ ମିନିଟ୍, ଏଇ ଦେଖ, ଦେଖ, ଏ ଲକେଟକୁ ଭଲ ଭାବରେ ଦେଖ, ଚିହ୍ନି ପାରୁଛ ତ? ଭାଇ, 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 ହସ୍ପିଟାଲ ନେବାକୁ ପଡ଼ିବ ଭାଇ।
Ambar sir, Ambar sir, Ambar sir, please ଆଖି ଖୋଲନ୍ତୁ। Ambar sir, Ambar sir, ଆପଣ ଠିକ ଅଛନ୍ତି ନା?
ଧାରା, ତମେ ଠିକ ଅଛ ତ?
ଅମ୍ବର ସାର୍, ଆପଣଙ୍କୁ ମାଡ଼ ବାଜିଛି, ଆପଣ ଇଞ୍ଜୁର୍ଡ ହେଇଛନ୍ତି।
ଆଉ ତମକୁ ଗୁଳି ବାଜିଥିଲା।
ମୋ କଥା ଛାଡ଼ନ୍ତୁ ଅମ୍ବର ସାର୍, ମୁଁ ତ ଭଲ ଅଛି।
ତାହେଲେ ମୁଁ ବି ଭଲ ଅଛି। ବଟ୍ ମୁଁ ମୋ ରୁମ୍ରେ କେମିତି ପହଞ୍ଚିଲି?
କୋରିୟର ବାଲା ଆଣି ପହଞ୍ଚେଇ ଦେଲା। ଭାଇ, ତମ ଭାଇ କୋଉଦିନ କାମରେ ଆସିବ?
ଓ, ନୀଲ ମତେ ଆଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।